ପୁଣି ଲଜ୍ଜା, ଏଥର ସୀମା ଟପିଗଲା। ମଣିଷ ନିଜର ମାନବିକତା ହରାଇ କଲା ଖରାପ କାମ। ହାଇଦ୍ରାବାଦର ଓଡିଆ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ପଶ୍ଚିମବଙ୍ଗ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ମନରୁ ନଲିଭୁଣୁ ହାଇଦ୍ରାବାଦରେ ତାଠାରୁ ବିଭତ୍ସକାଣ୍ଡ ହୋଇଛି। ପେଟବସିରାବାଦର କୋମପଲ୍ଲୀ ଅଞ୍ଚଳରେ ଏଭଳି ଜଘନ୍ୟ ଘଟଣା ଘଟିଛି। ଭୁବନେଶ୍ୱରର ଭରତପୁର ଅଞ୍ଚଳର ଜଣେ ମହିଳା ଖୋର୍ଦ୍ଧା ବାଣପୁର ଅଞ୍ଚଳରେ ବିବାହ କରିଥିଲେ। ତାଙ୍କର 4 ବର୍ଷର ପୁଅଟିଏ ମଧ୍ୟ ଅଛି। ସ୍ୱାମୀ ହାଇଦ୍ରାବାଦର ଇଲେକ୍ଟ୍ରିକାଲ ମେଣ୍ଟେନାନ୍ସ ବିଭାଗରେ କାମ କରୁଥିଲେ। 6 ମାସ ପୂର୍ବେ ସ୍ତ୍ରୀ ଓ ପୁଅ ସେଠାକୁ ଯାଇଥିଲେ। ସେଠାରେ ରହିବା ପରେ ମହିଳା ଜଣଙ୍କର ଗୁଜୁରାଣ ମେଣ୍ଟାଇବା ପାଇଁ ଶ୍ରମିକ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ଗତ 11 ତାରିଖରେ ତାଙ୍କ ସ୍ୱାମୀ ପୁଅକୁ ଧରି ଓଡ଼ିଶା ଆସିଥିଲେ। ଏହି ସମୟରେ ଶିକ୍ଷୟିତ୍ରୀ ସେଠାରେ ଏକାକୀ ରହିଥିଲେ। ଏହାର ଫାଇଦା ନେଇ ପ୍ରଥମେ ଦୁର୍ବୃତ୍ତ ଘର ଖଟ ତଳେ ଲୁଚି ଯାଇଥିଲା। ଶିକ୍ଷୟିତ୍ରୀ ବାହାରେ କାମ ସାରି ଘରକୁ ଫେରିବା ପରେ ଦୁର୍ବୃତ୍ତ ଆକ୍ରମଣ କରିଥିଲା। ଆକ୍ରମଣ ପରେ ଶିକ୍ଷୟିତ୍ରୀଙ୍କୁ ଦୁଷ୍କର୍ମ କରିଥିଲା। ଆଉ ଏହି ଘଟଣା ପ୍ରଘଟ ନ ହେବା ପାଇଁ ହତ୍ୟା କରି ଫେରାର ହୋଇଯାଇଥିଲା। ସେପଟେ ମହିଳାଙ୍କ ସ୍ୱାମୀ ଓଡ଼ିଶା ଆସିଥିବାରୁ ଭରତପୁର ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ଆଉ ଏହି ଘଟଣାର ତଦନ୍ତ କରାଯାଇ ଦୋଷୀକୁ କଠିନ ଦଣ୍ଡ ଦେବା ପାଇଁ ଦାବି କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତର ଚିତ୍ର ସେଠାରେ ସିସିଟିଭିରେ କଏଦ ହୋଇଛି। ଆଉ ପୋଲିସ ସେହି ଚିତ୍ରକୁ ଦେଖି ତଦନ୍ତ କରିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।